अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମ ହୋଟେଲରେ ଯେଉଁ ପ୍ୟାକେଟ୍ ମିଳିଥିଲା ସେ ବିଷୟରେ ମୁଁ ଯାଇ ବିଡିଓଙ୍କୁ ଜଣେଇଦେବି।
ମାମା, ତମେ କିନ୍ତୁ ଏମିତି କଥା କ'ଣ ପାଇଁ ଭାବିଲ?
ମୁଁ ଯାହା ବି ଭାବିଛି ଏକଦମ ଠିକ୍ ଭାବିଛି ରେ ମା। ଯଦି ବି କିଛି ଇଲିଗାଲ କାମ ଚାଲିଥାଏ, ସେ ବିଷୟରେ ଆମେ ପୋଲିସ ଆଉ ବିଡିଓଙ୍କୁ ଜଣେଇଦେବାଟା ନିହାତି ଜରୁରୀ। ଆଉ ମୁଁ ଏମିତି କରିବି ବୋଲି ଡିସାଇଡ୍ କରିସାରିଛି।
ମାମା, ପ୍ଲିଜ୍ ଟିକେ ମୋ କଥା ଶୁଣ। ତମେ ଯାହା ବି ଭାବିଛ ସେଇଟା ଟିକେ ଆଉ ଥରେ ଭାବିକି ଦେଖ।
ମୁଁ ଭାବି ସାରିଛି ବଂଶୁ, ଆଉ ଏଇଟା ହିଁ ସବୁ ଦୃଷ୍ଟିରୁ ଠିକ୍ ହବ।
ତମେ ଜମା ଟେନସନ୍ ନିଅନି ରୋହନ। ମୁଁ ତମକୁ ଯେଉଁ ଇୟରିଙ୍ଗସ୍ ଦେଇଥିଲି ସେଇଟା ତମେ ବିକିପାରିବ। ସେଇଟା ବିକିଦେଲା ପରେ ଯାହା ବି ଟଙ୍କା ଆସିବ ସେଥିରେ ତମର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଟିକେ ରଖ, ମୁଁ ତମକୁ ପରେ ଫୋନ୍ କରୁଛି। ଇଏ କି ଅଭଦ୍ରାମି? ନକ୍ ନ କରିକି ତମେ କେମିତି ମୋ ରୁମକୁ ପଶି ଆସିଲ?
ଧାରା, ତମେ ଯାହା ବି କରୁଛ ଭୁଲ କରୁଛ, ମୁଁ ମାନୁଛି। ଏଇଟା ହେଉଛି ତମ ପର୍ସନାଲ ମ୍ୟାଟର, କିନ୍ତୁ ମୁଁ ଏ କଥାଟା ଜାଣିସାରିଲିଣି ଯେତେବେଳେ ତମକୁ ଏମିତି ଭୁଲ ବାଟରେ ଯିବାକୁ ଦେଇପାରିବିନି।
କ'ଣ କହିଲ? ଭୁଲ? ମୁଁ ଯାହା କରୁଛି ସେଇଟା ଭୁଲ କି ଠିକ୍ ସେଇ କଥା ଡିସାଇଡ୍ କରିବା ପାଇଁ ତମେ କି? ତା ଛଡ଼ା ତମ ମୁହଁରେ ଭୁଲ ଠିକ୍ କଥା ଜମା ଶୋଭା ଦଉନି, କାହିଁକିନା ନିଜ ଭଉଣୀର ହକ୍କୁ ଛଡ଼େଇ ନେଇ ମୋ ଭାଇକୁ ବାହା ହେଲା ଭଳି ବହୁତ ବଡ଼ ଭୁଲ ଅଲରେଡ଼ି ତମେ କରିସାରିଛ।
ଧାରା, ତମେ ଯାହା ବି କହୁଛ ସେଇଟା ପୁରୁଣା କଥା। ତା ଛଡ଼ା ତମ ଭାଇଙ୍କ ସହିତ ମୋ ବାହାଘର କୋଉ ପରିସ୍ଥିତିରେ କାହିଁକି ହେଲା ଆଉ ସେଟା ଠିକ୍ କି ଭୁଲ ସେଟା ତମଠୁ ଅଧିକ ମୁଁ ଜାଣିଛି, ଆଉ ତମ କଥା ସହିତ ସେ କଥାର କିଛି ବି ସମ୍ପର୍କ ନାହିଁ। ତେଣୁ ତମେ ଯାହା ବି କରୁଛ ଭୁଲ କରୁଛ। ମତେ ମୋ ଭୁଲ ଦେଖେଇବାକୁ ଚେଷ୍ଟା ନ କରି ନିଜ ଭୁଲଟା ସୁଧାରିବାକୁ ଚେଷ୍ଟା କର।
ନା, ମତେ ବଂଶୁର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।
ଧାରାଙ୍କ ମନରେ ଏବେ କ'ଣ ଚାଲିଛି, ସିଏ ଏବେ କ'ଣ କରିବାକୁ ଚାହୁଁଛନ୍ତି, ସେଇଟା କେବଳ ଭଗବାନ ହିଁ ଜାଣନ୍ତି। ସିଏ ତ କିନ୍ତୁ ମୋ କଥା ଶୁଣିବାକୁ ହିଁ ଚାହୁଁନାହାନ୍ତି, ତାହେଲେ ମୁଁ ତାଙ୍କୁ ବୁଝେଇବି କେମିତି?
ଆସମା, ତୁ ବି ବସିକି ଖା।
ହଁ, ବସ୍ ବସ୍, ଖାଇବା ଆଉ ପାଠ ପଢ଼ିବା ଛଡ଼ା ତୋର ଆଉ ତ କିଛି କାମ ନାହିଁ। ଖାଇଦେ ଖାଇଦେ।
ମାମା, ପ୍ଲିଜ୍, ସକାଳୁ ସକାଳୁ ତମେ ଆଉ ସିନ୍ କ୍ରିଏଟ୍ କରନି। ଆଉ ସେମିତିରେ ବି ବଂଶୁଙ୍କୁ ପାଠ ପଢ଼ିବା ପାଇଁ ମୁଁ କହିଛି, ଆଜିଠୁ ସେ କୋଚିଂ ସେଣ୍ଟର ଯିବେ। ବଂଶୁ, ତମର ଏକ୍ଜାମ୍ ପ୍ରିପାରେସନ୍ ପାଇଁ ତମର ଗୋଟେ ଭଲ କୋଚିଂ ସେଣ୍ଟର ମୁଁ ଆଡ଼ମିସନ୍ କରିଦେଇଛି। ଆଜିଠୁ ତମେ 2ଟା ବେଳେ ସବୁଦିନ କୋଚିଂ ସେଣ୍ଟର ଯିବ, ହେଲା?
ଠିକ୍ ଅଛି।
ହଉ, ମୁଁ ଆସୁଛି। ଆଉ ବଂଶୁ, ତମର କୋଚିଂ ସରିଲା ପରେ 5ଟା ବେଳକୁ ମୁଁ ତୁମକୁ ନେବାକୁ ଯିବି।
ହଁ, ମୁଁ କାଲି ଭିତରେ ଆପଣଙ୍କ ପାଖରେ ମାଲ ପହଞ୍ଚେଇଦେବି। ଶୁଣ, ପ୍ରିୟା ହୋଟେଲକୁ ଯେଉଁ ସବୁ ମସଲା ଯିବ ତା ସାଙ୍ଗରେ ଏସବୁ ପ୍ୟାକ୍ କରିକି ପଠେଇବ।
ନାଇଁ ଜେଜେମା, ଆଜି ମାଲ ଯାଇପାରିବନି।
ଯାଇପାରିବନି ମାନେ କ'ଣ ପାଇଁ? କ'ଣ ଅସୁବିଧା ହେଲା?
ଆଜି ମାମାଙ୍କ ହୋଟେଲ ବନ୍ଦ।
ହୋଟେଲ ଯଦି ବନ୍ଦ ଅଛି ଏଇଟା ତ ଭଲ କଥା ନା, ଆମେ ଆରାମରେ ଯାଇକି ସେଠି ମାଲ ରଖିଦେଇ ଆସିପାରିବା।
ନାଇଁ ଜେଜେମା, ମୋତେ ଲାଗୁଛି ହୋଟେଲ ବନ୍ଦ ହେବା ପଛରେ ମାମାଙ୍କର କିଛି ଗୋଟେ ପ୍ଲାନ୍ ଅଛି, ସେଥିପାଇଁ ନହେଲେ ସେ ହଠାତ୍ ଏମିତି କେମିତି ହୋଟେଲ ବନ୍ଦ କରିପାରିଥାନ୍ତେ।
ଅଂଶୁ, ଯେମିତି ହେଲେ ବି ଡେଲିଭରି ଆଜି ଦେବାକୁ ପଡ଼ିବ। ତୁ କ'ଣ ଭାବୁଛୁ, ତୋର କ'ଣ ପ୍ଲାନ୍ ଅଛି ସେ କଥା ମୁଁ ଜାଣିନି, କିନ୍ତୁ ଯାହା ବି ହେଇଯାଉ ଆଜି ଡେଲିଭରି କରିବାକୁ ପଡ଼ିବ।
ଡେଲିଭରି କଥା ତମେ ଜମା ବି ଟେନସନ୍ ନିଅନି ଜେଜେମା, ପ୍ଲାନ୍ ମୁଁ କରିସାରିଛି। ଡେଲିଭରି କେମିତି ହେବ ସେ କଥା ମୁଁ ବୁଝିବି।
ଠିକ୍ ଅଛି।
ଜେଜେମା, ମୁଁ କୋଚିଂ ଯାଉଛି।
ଆଚ୍ଛା ହଉ, ଯା।
ହଁ ମାମା, କୁହ।
ବଂଶୁ, ମୁଁ ଡିସାଇଡ୍ କରିସାରିଛି।
ଆମ ହୋଟେଲରେ ଯେଉଁ ପ୍ୟାକେଟ୍ ମିଳିଥିଲା
ସେ ବିଷୟରେ ମୁଁ ଯାଇ ବିଡିଓଙ୍କୁ ଜଣେଇଦେବି।
ମାମା, ତମେ କିନ୍ତୁ ଏମିତି କଥା କ'ଣ ପାଇଁ ଭାବିଲ?
ମୁଁ ଯାହା ବି ଭାବିଛି ଏକଦମ ଠିକ୍ ଭାବିଛି ରେ ମା। ଯଦି ବି କିଛି ଇଲିଗାଲ କାମ ଚାଲିଥାଏ, ସେ ବିଷୟରେ ଆମେ ପୋଲିସ ଆଉ ବିଡିଓଙ୍କୁ ଜଣେଇଦେବାଟା ନିହାତି ଜରୁରୀ। ଆଉ ମୁଁ ଏମିତି କରିବି ବୋଲି ଡିସାଇଡ୍ କରିସାରିଛି।
ମାମା, ପ୍ଲିଜ୍ ଟିକେ ମୋ କଥା ଶୁଣ। ତମେ ଯାହା ବି ଭାବିଛ ସେଇଟା ଟିକେ ଆଉ ଥରେ ଭାବିକି ଦେଖ।
ମୁଁ ଭାବି ସାରିଛି ବଂଶୁ, ଆଉ ଏଇଟା ହିଁ ସବୁ ଦୃଷ୍ଟିରୁ ଠିକ୍ ହେବ। ଏଇ କଥା କହିବା ପାଇଁ ମୁଁ ତୋତେ ଫୋନ୍ କରିଥିଲି। ଏବେ ରଖୁଛି। ଆଜି ଭୋରୁ ମୁଁ କେମିତି ଗୋଟେ ଅଶୁଭ ସ୍ୱପ୍ନ ଦେଖିଥିଲି। ତାପରେ ପୁଣି ଏବେ ମାମାଙ୍କ କଥା ଶୁଣି ମୋତେ ବହୁତ ଡର ଲାଗୁଛି। ମାମା ଯେଉଁ ଡିସିସନ୍ ନେଇଛନ୍ତି ସେଥିରେ ସେମିତି କିଛି ଆଉ ଅସୁବିଧା ହେବନି ତ? ହେ ଭଗବାନ, ମୁଁ ଏବେ କ'ଣ କରିବି? କେମିତି ମାମାଙ୍କୁ ବୁଝେଇବି ନିଜେ ବି ଜାଣିପାରୁନି।
ଭାଇ, ଅଟୋ ବୁଲାଅ।
ରିୟା, ତୁ ସେ ପ୍ୟାକେଟ୍ କଥା ସିନା ବିଡିଓ ଆଉ ପୋଲିସକୁ ଜଣେଇଦେବୁ ବୋଲି ଭାବୁଛୁ, ମତେ ଭାରି ଡର ଲାଗୁଛି ରେ।
ମାଉସୀ, ଆମେ ତ କିଛି ଦୋଷ କରିନାହାନ୍ତି ନା, ତାହେଲେ ଆମେ ଡରିବା କାହିଁକି? ଆଉ ଏମିତିରେ ବି ସେ ପ୍ୟାକେଟରେ ଡ୍ରଗ୍ସ ଅଛି ନା ଆଉ କ'ଣ ଅଛି ସେ ବିଷୟରେ ବି ଆମେ ସଠିକ୍ ଭାବରେ କିଛି ବି ଜାଣିନାହାନ୍ତି। ତେବେ ଯଦି ବି ସେ ପ୍ୟାକେଟରେ ଡ୍ରଗ୍ସ ଥାଏ କି କୌଣସି ଡ୍ରଗ୍ସ ରାକେଟ୍, ଡ୍ରଗ୍ସ ସ୍ମଗଲିଂ ଭଳି କୌଣସି କାମ କରୁଥାନ୍ତି, ତାହେଲେ ଦେଶର ଜଣେ ନାଗରିକ ହିସାବରେ ସେସବୁ ବିଷୟରେ ପୋଲିସକୁ ଜଣାଇବାଟା ହେଉଛି ଆମ କର୍ତ୍ତବ୍ୟ। ମୋର ବିଶ୍ୱାସ ଆଇନ ଏଥିପାଇଁ ନିଶ୍ଚୟ ପଦକ୍ଷେପ ନେବ, ଆଉ ଯିଏ ବି ଏମିତି ସବୁ ଇଲିଗାଲ କାମ କରୁଛି ତାକୁ ତାର ଶାସ୍ତି ମିଳିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।